ତେବେ ଗତ କ୍ଲାସରେ ଆମେ ଆଲୋଚନା କରିଥିଲେ ନା କି କବି ସୂର୍ଯ୍ୟ ବଳଦେବ ରଥଙ୍କ ଗୀତାମୃତ ତାଙ୍କ କର୍ଣ୍ଣରେ ପଡ଼ିବା ଦ୍ୱାରା, କବିବର ରାଧାନାଥ ରାୟଙ୍କ କର୍ଣ୍ଣରେ ପଡ଼ିବା ଦ୍ୱାରା ତାଙ୍କ ମନ ସଙ୍ଗୀତ ଆବେଶରେ ଭିନ୍ନ ଭିନ୍ନ ରାଜ୍ୟରେ ବିଚରଣ କରିବାକୁ ଆରମ୍ଭ କରିଥିଲା। ତେବେ ଆମେ ଆଗକୁ ଯିବା। ଆଗରେ କ'ଣ ପଦରେ କବି କ'ଣ ଭାବୁଛନ୍ତି? ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମସଲ। ଯେଉଁଭଳି ଭାବରେ କବିବର ରାଧାନାଥ ରାୟ ଚିଲିକାର ସୌନ୍ଦର୍ଯ୍ୟରୁ ନିଜକୁ ଭିନ୍ନ କରି କବିସୂର୍ଯ୍ୟ ବଳଦେବ ରଥଙ୍କ ଗୀତ ପାଖକୁ ଚାଲି ଯାଇଥିଲେ, ପୁନର୍ବାର ସେଇ ଚିଲିକାର ସୌନ୍ଦର୍ଯ୍ୟ ତାଙ୍କୁ ଚିଲିକା ନିକଟକୁ ଟାଣି ଆଣିଛି। ପୁଣି ଥରେ ଚିଲିକାର ସେଇ ସନ୍ଧ୍ୟାକାଳୀନ ଦୃଶ୍ୟ ଜ୍ୟୋତ୍ସ୍ନାର ପ୍ରତିଫଳନରେ ରାକା ରଜନୀରେ ଆଜି ଚିଲିକାର ସୌନ୍ଦର୍ଯ୍ୟ ଯେଉଁଭଳି ଭାବରେ ଅପୂର୍ବ ବର୍ଣ୍ଣ ଧାରଣ କରିଛି, ଅପୂର୍ବ ସୌନ୍ଦର୍ଯ୍ୟର ଆଭା ପ୍ରସ୍ଫୁଟିତ ହେଉଛି, ସେଇ ସୌନ୍ଦର୍ଯ୍ୟକୁ ପାନ କରିବା ପାଇଁ, ସେଇ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପୁନର୍ବାର କବିବର ରାଧାନାଥ ରାୟ ଚିଲିକା ହ୍ରଦକୁ ଫେରି ଆସିଛନ୍ତି। ଅର୍ଥାତ୍ ତାଙ୍କର ମନର ଭାବ ଚିଲିକା ହ୍ରଦ ନିକଟକୁ ଫେରି ଆସିଛି। ଏବଂ ସେ ଲେଖିଛନ୍ତି ଯେ ମୀନ ଆକର୍ଷଣ ଆସେ ପୋତପାଳ, ଯେଉଁ ମୀନଜୀବୀମାନେ ନୌକା ପୂର୍ଣ୍ଣ କରି ମତ୍ସ୍ୟମାନଙ୍କୁ ଧରି ପୂର୍ବ ଦିଗରୁ ମୁହାଣ ନିକଟରୁ ଫେରି ଆସୁଥିଲେ, ସେଇ ମତ୍ସ୍ୟଜୀବୀମାନେ ହଠାତ୍ ସନ୍ଧ୍ୟା ହେବାର ଦେଖି ଚନ୍ଦ୍ର ଉଦୟ ହେଇଛନ୍ତି, ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି। ତେଣୁ ସେଇ ସନ୍ଧ୍ୟାକାଳୀନ ସମୟରେ ସେ ନିଜ ତରଣୀ ମଧ୍ୟରେ, ଡଙ୍ଗା ମଧ୍ୟରେ, ନୌକା ମଧ୍ୟରେ ମଶାଲ ଜାଳି ଦେଇଛନ୍ତି, ଅର୍ଥାତ୍ ନିଆଁ ଜାଳି ଦେଇଛନ୍ତି। ଏବଂ ତାଙ୍କ ମନରେ ଏଇ ଭାବନା ଟିକେ ଆସକ୍ତି ଭାବ ଦେଖାଦେଇଛି, ସେମାନେ ଟିକେ ଲୋଭାସକ୍ତ ହେଇପଡ଼ିଛନ୍ତି। ଅର୍ଥାତ୍ ଯେତିକି ମୀନ ସେମାନେ ଧରିକି ଆଣିଛନ୍ତି, ଯେତିକି ମାଛ ସେମାନେ ଧରିଛନ୍ତି, କାଳେ ଏଇ ମଶାଲ ରୂପକ ଆଲୁଅକୁ ଦେଖି ମାଛମାନେ ଏଇ ମଶାଲକୁ ଦେଖି, ନିଆଁକୁ ଦେଖି ତାଙ୍କ ମନରେ ଆଲୋକ ବୋଲି ସେମାନେ ଭ୍ରମରେ ପଡ଼ିଯିବେ ଏବଂ ଏହାକୁ ଆଲୋକ ମନେ କରି ସେମାନେ ନୌକା ଭିତରକୁ ଲମ୍ଫ ପ୍ରଦାନ କରିବେ, ଯାହାଦ୍ୱାରା ମୀନଜୀବୀମାନେ, ମତ୍ସ୍ୟଜୀବୀମାନେ ଆହୁରି ଅନେକ ମାଛ ଧରିପାରିବେ। ଏଇ ମାଛ ଧରିବା ଲୋଭରେ, ମାଛ ପାଇବା ଲୋଭରେ ସେମାନେ ହୁଏତ ଡଙ୍ଗା ମଧ୍ୟରେ ମସାଲା ଜାଳି ଦେଇଛନ୍ତି, ତରଣୀ ମଧ୍ୟରେ, ନୌକା ମଧ୍ୟରେ ମସାଲା ଜାଳି ଦେଇଛନ୍ତି, ଅର୍ଥାତ୍ ନିଆଁ ଜାଳି ଦେଇଛନ୍ତି। ମୀନ ଆକର୍ଷଣ, ମୀନମାନଙ୍କୁ, ମାଛମାନଙ୍କୁ ଆକର୍ଷିତ କରିବା ପାଇଁ, ଆକର୍ଷଣ କରିବାର ଆଶା ନେଇ, ଲୋଭ ମନରେ ଆଶା ନେଇ ପୋତପାଳ, ପୋତ ଅର୍ଥାତ୍ ଜାହାଜ, ତାକୁ ଯିଏ ଚାଳକ, ତାର ଯିଏ ଚାଳକ ଚାଳନା କରୁଛି ସେ ହେଉଛି ପୋତପାଳ, ଅର୍ଥାତ୍ ନାବିକ। ଡଙ୍ଗାର ମୀନଜୀବୀମାନେ ଯେଉଁମାନେ ମାଛ ଧରିବାକୁ ଯାଉଥିଲେ, ସେମାନେ ମୀନମାନଙ୍କୁ, ମାଛମାନଙ୍କୁ ଆକର୍ଷଣ କରିବା ପାଇଁ ତାଙ୍କ ଡଙ୍ଗା ମଧ୍ୟରେ, ତରଣୀ ମଧ୍ୟରେ ସେମାନେ ମସଲା ଜାଳି ଦେଇଛନ୍ତି, ନିଆଁ ଜାଳି ଦେଇଛନ୍ତି। ତରଣୀରେ ଜାଳି ଦେଲାଣି ମସଲା, ତରଣୀ ଡଙ୍ଗା ମଧ୍ୟରେ, ନିଜ ନୌକା ଭିତରେ ମସଲା ଜାଳି ଦେଇଛନ୍ତି। ଆଉ ସେଇ ମସଲାକୁ, ନିଆଁକୁ ମାଛମାନେ ଆଲୁଅ ବୋଲି ମନେ କରିବେ। ହୁଏତ ସେମାନେ ଭ୍ରମରେ ପଡ଼ିଯିବେ, ଏହା ନିଆଁ ଏବଂ ଏହା ତାଙ୍କ ଜୀବନ ନେଇଯିବ, ଏଇଟା ହୁଏତ ସେଇ ଅଜଣା ମାଛମାନେ ବୁଝିପାରିବେ ନାହିଁ। ତେଣୁ ସେମାନେ ଡଙ୍ଗା ଭିତରକୁ ବା ନୌକା ଭିତରକୁ ଲମ୍ଫ ପ୍ରଦାନ କରିବେ। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। କବି ଏଠି ତୁଳନା କରିଛନ୍ତି, ସତେ ଯେପରି ଆମର ଏଇ ମୋହମାୟା ସଂସାରଟା ବାହାରକୁ, ଏଇ ଭୁବନଟା ମୋହମାୟା ଆକର୍ଷଣ ଆସକ୍ତି ଭାବର ସଂସାର ବାହାରକୁ ଖୁବ୍ ସୁନ୍ଦର ଦେଖାଯାଏ, କିନ୍ତୁ ଯେଉଁମାନେ ଅଜ୍ଞାନ ମୂର୍ଖ, ଏଇ ସଂସାର ବିଷୟରେ ଭଲ ଭାବରେ ବୁଝିପାରନ୍ତି ନାହିଁ, ସେମାନେ ଯେତେବେଳେ ସଂସାର ଭିତରକୁ ଡେଇଁ ପଡ଼ନ୍ତି ଯନ୍ତ୍ରଣାରେ ଛଟପଟ ହୁଅନ୍ତି। କାରଣ ସେମାନେ ବୁଝିପାରନ୍ତି ଯେ ଏଇ ପରିବାର ଅଛି ତ ଯନ୍ତ୍ରଣା ଅଛି, ବାପା ମା ଅଛନ୍ତି, ପରିବାର ଅଛି, ସଂସାର ଅଛି, ମୋହମାୟା ଅଛି, ଆସକ୍ତି ଭାବ ଅଛି, ଲୋଭ ଅଛି, ଆକର୍ଷଣ ଅଛି। ଏଇସବୁ ଆମ ସଂସାରରେ ଥିବାରୁ ଆମେ ସମସ୍ତେ ଏଇ ପାପ ପଳିତ ସଂସାର ଭିତରେ ଯନ୍ତ୍ରଣାରେ ଛଟପଟ ହେଉଛୁ। ତେଣୁ ସେ କହୁଛନ୍ତି ଯେଉଁମାନେ ବୁଦ୍ଧିଜୀବୀ, ସେ ବୁଦ୍ଧଦେବ ହୁଅନ୍ତୁ ବା ଯୀଶୁଖ୍ରୀଷ୍ଟ ହୁଅନ୍ତୁ, ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଇହଲୋକ ବିମୁଖ, ଯେଉଁମାନେ ଅନାସକ୍ତ ଭାବ ଯେଉଁମାନଙ୍କ ଭିତରେ ଦେଖାଦେଇଛି, ଆସକ୍ତି ଭାବ ନାହିଁ, ସେମାନେ ଆଦୌ ଏଇ ମୋହମାୟା ସଂସାର ଭିତରେ ଜଡ଼ିତ ହୁଅନ୍ତି ନାହିଁ। ତେଣୁ ଏଇ ମୋହମାୟା ସଂସାରଟା ବାହାରୁ ହୁଏତ ଖୁବ୍ ସୁନ୍ଦର, ଖୁବ୍ ରମ୍ୟ ଦେଖାଯାଇପାରେ, କିନ୍ତୁ ତା ଭିତରେ ଯେ କେତେ ଯନ୍ତ୍ରଣା ଅଛି ବାହାରେ ଥିବା ଲୋକଟା ହୁଏତ ଉପଲବ୍ଧି କରିପାରେ ନାହିଁ। ତେଣୁ ଯେଉଁମାନେ ଅଜ୍ଞାନ, ଯେଉଁମାନେ ମୂର୍ଖ, ଯେଉଁମାନଙ୍କର ସେତେ ବୁଦ୍ଧି ନାହିଁ, ସେମାନେ ହୁଏତ ଏଇ ପାପ ପଳିତ ସଂସାର ଭିତରକୁ ଡେଇଁ ପଡ଼ନ୍ତି ଏବଂ ନିଜର ଭାଇ ବନ୍ଧୁ କୁଟୁମ୍ବ ପାଇଁ, ନିଜ ପିଲା ଛୁଆ ସ୍ତ୍ରୀ ଜଞ୍ଜାଳରେ ପଡ଼ି ସେମାନଙ୍କ ପାଇଁ ଅନୁଚିତ କର୍ମ ମଧ୍ୟ କରିଥାନ୍ତି, ଯାହାଦ୍ୱାରା ତାଙ୍କୁ ଯନ୍ତ୍ରଣାରେ ଛଟପଟ ହେବା ପାଇଁ ପଡ଼ିଥାଏ। ଠିକ୍ ସେଇଭଳି ଭାବରେ ସେ ତୁଳନା କରିଛନ୍ତି, ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଯାହାର ବାହ୍ୟ ରୂପଟା ଖୁବ୍ ସୁନ୍ଦର ଦେଖାଯାଏ, ରମଣୀୟ ଦେଖାଯାଏ, ରମ୍ୟ, ଖୁବ୍ ସୁନ୍ଦର ଦେଖାଯାଏ, କିନ୍ତୁ ତାକୁ ସ୍ପର୍ଶ କରିବାର ଅର୍ଥ ତାହା ମାରାତ୍ମକ। ସେଇ ମାରାତ୍ମକ ଜିନିଷକୁ ସ୍ପର୍ଶ କରିବା ଦ୍ୱାରା ଆମେ କେତେ ଯନ୍ତ୍ରଣା ଜର୍ଜରିତ ହେବା, କେବେ କେବେ ମୃତ୍ୟୁ ମୁଖକୁ ମଧ୍ୟ ଚାଲିଯାଇପାରିବା, ତାହା ଏଇ ଅଜ୍ଞାନ ମଣିଷ, ଅଧମ ମଣିଷ ହୁଏତ ପୂର୍ବରୁ ବୁଝିପାରେ ନାହିଁ।
କିନ୍ତୁ ଯେତେବେଳେ ସେ ପାପ ପଳିତ ସଂସାର ଭିତରକୁ ଡେଇଁ ପଡ଼େ, ସଂସାର ଭିତରେ ସେ ମଜିଯାଏ, ସେତେବେଳେ ହୁଏତ ସେ ଏହା ଅନୁଭବ କରିପାରେ, ଉପଲବ୍ଧି କରିପାରେ, କିନ୍ତୁ ତା ପାଖରେ ସେତେବେଳେ ଅନ୍ୟ ଉପାୟ ନଥାଏ। ଏଇ ସଂସାର, ଏଇ ଭବନରେ, ଏଇ ଭୁବନରେ ସଂସାର ଜର୍ଜରିତ, ଯନ୍ତ୍ରଣା ଜର୍ଜରିତ ସଂସାରରେ ତାକୁ ଯନ୍ତ୍ରଣାରେ ରହିବାକୁ ପଡ଼େ। ସେଇ ଶୋକ ଯାତନା ଭିତରେ ସେ ଛଟପଟ ହୁଏ। ଯେଉଁଭଳି ଭାବରେ ଯଦି ଏଇ ମାଛମାନେ, ମୀନଜୀବୀ ଯେଉଁ ଆଶା ନେଇକି ପୋତପାଳ ମୀନଜୀବୀ ଯେଉଁ ଆଶା ନେଇକି ଡଙ୍ଗା ଭିତରେ ମସାଲା ଜାଳି ଦେଇଛି, ସେଇ ମସାଲାକୁ ଦେଖି ମୀନମାନେ ନିଶ୍ଚିତ ଭାବରେ ଡଙ୍ଗା ଭିତରକୁ ଲମ୍ଫ ପ୍ରଦାନ କରିବେ ଏବଂ ସେମାନେ ମସାଲାରେ ଜାଳି ପଡ଼ି ଛଟପଟ ହେଇ ନିଜ ଜୀବନ ଦେବେ। ଯେଉଁଭଳି ଭାବରେ ଅଜ୍ଞାନ, ମୂର୍ଖ, ବୁଦ୍ଧିହୀନ ବ୍ୟକ୍ତି ସଂସାର ଭିତରକୁ, ପାପ ପଳିତ ସଂସାର ଭିତରକୁ ଲମ୍ଫ ପ୍ରଦାନ କରେ ଏବଂ ଯନ୍ତ୍ରଣାରେ ଛଟପଟ ହୁଏ। ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ, ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଯେଉଁଭଳି ଭାବରେ ଏଇ ପାପ ପଳିତ ସଂସାରରେ ଅଜ୍ଞାନମାନେ ଡେଇଁ ପଡ଼ନ୍ତି, ଜଡ଼ିତ ହୁଅନ୍ତି, ଆକର୍ଷିତ ହୁଅନ୍ତି ଏବଂ ସେମାନେ ଯନ୍ତ୍ରଣାରେ ଛଟପଟ ହେଇ ନିଜ ସାରା ଜୀବନ କାଳ କାଟିଥାନ୍ତି, ଠିକ୍ ସେଇଭଳି ଭାବରେ ତରି ଅର୍ଥାତ୍ ଡଙ୍ଗା, ଏଇ ତରଣୀ ମଧ୍ୟକୁ, ଡଙ୍ଗା ଗର୍ଭକୁ ମାଛମାନେ, ମିନେ ମାଛମାନେ ଡେଇଁ ପଡ଼ିବେ ଆଉ ନିଜ ପ୍ରାଣ ଦେବେ। ନିଆଁ ଉପରେ ଯେତେବେଳେ ସେମାନେ ପଡ଼ିବେ, ତାଙ୍କୁ ସେଇ ନିଆଁରୁ କେହି ବଞ୍ଚେଇ ପାରିବେ ନାହିଁ। ସେମାନେ ଡଙ୍ଗା ଭିତରକୁ ଲମ୍ଫ ପ୍ରଦାନ କରିବେ ଏବଂ ନିଜ ଜୀବନ ଦେବେ। ଯେଉଁଭଳି ଭାବରେ ପାପ ବଳିତ ସଂସାର ଭିତରେ ଡେଇଁ ପଡ଼ିବା ଦ୍ୱାରା ଅଜ୍ଞାନ ମାନେ ଯନ୍ତ୍ରଣାରେ ଛଟପଟ ହୁଅନ୍ତି, ସେଠୁରୁ ଉଦ୍ଧାର ପାଇବାକୁ ବା ସେଥିରୁ ପାର ପାଇବାକୁ ତାଙ୍କ ପାଖେ କୌଣସି ଉପାୟ ନଥାଏ। ତାକୁ ସେଇ ସଂସାର ଭିତରେ ହିଁ ତାଙ୍କୁ ରହିବାକୁ ପଡ଼େ। ସମସ୍ତ ପରିବାର ବର୍ଗଙ୍କ ଭିତରେ ସେମାନେ ମଧ୍ୟ ଗୋଟେ ପ୍ରକାର ପ୍ରାଣୀ ବା ଗୋଟେ ପ୍ରକାର ସେଇ ଯନ୍ତ୍ରଣାକୁ ସହିବାକୁ ପଡ଼ିଥାଏ, କାଟିବାକୁ ପଡ଼ିଥାଏ, ଦିନ କାଟିବାକୁ ପଡ଼ିଥାଏ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ସେଇ ଯେଉଁ ମୀନଜୀବୀ ମାନଙ୍କର ଡଙ୍ଗା ଗୁଡ଼ାକ ତରଙ୍ଗରେ, ଚିଲିକା ହ୍ରଦର ଯେଉଁ ତରଙ୍ଗ, ସେଇ ତରଙ୍ଗର ସମତାଳରେ ଡଙ୍ଗା ଗୁଡ଼ିକ ମଧ୍ୟ ଦୋଳାୟମାନ ଅବସ୍ଥାରେ ଝୁଲି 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 କୂଳ ନିକଟକୁ ଆସୁଥିଲା। ତାଙ୍କର ସେଇ ଦୋଳାୟମାନ ଅବସ୍ଥାରେ ତାଙ୍କ ଡଙ୍ଗା ଭିତରେ ଜଳୁଥିବା ସେଇ ମଶାଲ, ଡଙ୍ଗା ଭିତରେ ଜଳୁଥିବା ସେଇ ନିଆଁ ସତେ ଯେପରି ତରଙ୍ଗ ଉପରକୁ ଆସିବା ସମୟରେ ମଶାଲ ଦେଖାଯାଉଛି, ତରଙ୍ଗ ତଳକୁ ଡଙ୍ଗା ଯିବା ସମୟରେ ମଶାଲ ଦେଖାଯାଉ ନାହିଁ। ସତେ ଯେପରି ତରଙ୍ଗ ଉପରକୁ ମଶାଲ, ନିଆଁର ଶିଖା, ଯେଉଁ ଶିଖାଟା ଜଳୁଛି, ଯେଉଁ ନିଆଁଟା ଜଳୁଛି, ମଶାଲଟା ଜଳୁଛି, ସେଇ ମଶାଲର ଶିଖାଟା ତରଙ୍ଗ ଉପରକୁ, ତରଙ୍ଗ ଯେତେବେଳେ ଉପରକୁ ଉଠୁଛି, ତା ସହିତ ଡଙ୍ଗା ଦୋଳାୟମାନ ଅବସ୍ଥାରେ ଉପରକୁ ଉଠିବା ସମୟରେ କବିଙ୍କୁ, କୂଳରେ ବସିଥିବା କବିଙ୍କୁ ତାହା ଦୃଶ୍ୟମାନ। ପୁଣି ଯେତେବେଳେ ତରଙ୍ଗ ତଳକୁ ଡଙ୍ଗା ଦୋହଲି ଯାଉଛି ବା ତରଙ୍ଗ ତଳକୁ ଡଙ୍ଗା ଭାସମାନ ଅବସ୍ଥାରେ ଅଛି, ସେତେବେଳେ ହୁଏତ କବିଙ୍କୁ, କୂଳରେ ବସିଥିବା କବିଙ୍କୁ ସେଇ ମଶାଲ ବା ନିଆଁ ଦୃଶ୍ୟମାନ ହେଉନାହିଁ। ତରଙ୍ଗେ ଦୋହଲି ଦୋହଲି, ତରଙ୍ଗରେ ଦୋହଲି ଦୋହଲି ଆସୁଥିବା ଏଇ ଡଙ୍ଗାମାନଙ୍କ ଭିତରେ ଜଳୁଥିବା ଶିଖା, ଜଳୁଥିବା ନିଆଁ, ନିଆଁର ଶିଖା ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଥରେ କବିଙ୍କୁ ଦେଖାଯାଉଛି, ଆଉ ଥରେ ସେ ଅନ୍ତର ଲୁଚି ଯାଉଛି, ଡିସାପିୟର ହେଇଯାଉଛି, ଅଦୃଶ୍ୟ ହେଇଯାଉଛି। ସେଇ ନିଆଁର ସେ ଲିଲିହାନ ଶିଖାଟା ଯେଉଁଟା ଦେଖାଯାଉଛି, ସେଇଟା କେବେ କେବେ ଅଦୃଶ୍ୟ ହେଇଯାଉଛି, ପୁଣି କେବେ କେବେ ଦେଖାଯାଉଛି। ତରଙ୍ଗ ସହିତ ସମତାଳରେ, ତରଙ୍ଗ ସହିତ ତାଳ ଦେଇକି ଡଙ୍ଗାଟି ଚାଲୁଥିବାରୁ ଏଇଭଳି ଅବସ୍ଥା ତାକୁ ଭୋଗିବାକୁ ପଡୁଛି। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଯେଉଁଭଳି ଭାବରେ କବି ଏଇଠି କହିଲେ, ତରଙ୍ଗର ସମତାଳରେ ଡଙ୍ଗା ଦୋଳାୟମାନ ଅବସ୍ଥାରେ ଦୋହଲି ଦୋହଲି ଆସୁଥିବାରୁ ଥରେ ନିଆଁ ଦେଖାଯାଉଛି, ଆଉ ଥରେ ନିଆଁ ଦେଖାଯାଉ ନାହିଁ। ଠିକ୍ ସେମିତି ଯେଉଁମାନେ ଦୁଃଖୀ ଜନ, ଦୁଃଖୀ ମଣିଷ, ଗରିବ ବ୍ୟକ୍ତି, ଦରିଦ୍ର ବ୍ୟକ୍ତି, ସେମାନଙ୍କ ମନରେ ଦେଖାଯାଉଥିବା ଆଶା କେବେ ତାଙ୍କୁ ଆଶା ଭଳିଆ ଜଳୁଥାଏ ତ ସେମାନେ ଆନନ୍ଦ, କିନ୍ତୁ ପୁନର୍ବାର ପରବର୍ତ୍ତୀ ସମୟରେ ସେଇ ଆଶାଟା ନୈରାଶ୍ୟ, ସେମାନେ ନୈରାଶ୍ୟ ଜର୍ଜରିତ ହୋଇପଡ଼ନ୍ତି, କାରଣ ସେଇ ଆଶା ତାଙ୍କର ପରିପୂର୍ଣ୍ଣ ହୁଏ ନାହିଁ। ତାଙ୍କ ଆଶାର ଉତ୍ଥାନ ପତନ ପରି, ତାଙ୍କ ଆଶାର ଉଠିବା ପଡ଼ିବା ପରି କେବେ ଆଶାଟା ଦେଖାଯାଏ, ପୁଣି କେବେ ଆଶାଟା ମରିଯାଏ। କାରଣ ସେମାନଙ୍କ ପାଖରେ ସେତିକି ପୁଞ୍ଜି ବା ସମ୍ବଳ ନଥାଏ ସବୁ ଆଶାକୁ ସେମାନେ ପରିପୂର୍ଣ୍ଣ କରିପାରିବେ। ଆଶା ଦେଖାଯାଏ, ସମସ୍ତଙ୍କ ମନରେ ଆଶା ଦେଖାଯାଏ, କିନ୍ତୁ ସାଧାରଣରେ ଦୁଃଖୀ ଜନ ଯେଉଁମାନେ, ଦରିଦ୍ର ଲୋକ ଯେଉଁମାନେ ଦୁଃଖୀ ଜନ, ସେମାନଙ୍କ ମନରେ ଦେଖାଯାଉଥିବା ଆଶା ସବୁବେଳେ ପରିପୂର୍ଣ୍ଣ ହୁଏ ନାହିଁ। ତାଙ୍କ ମନର ଆଶାର ଉତ୍ଥାନ ପତନ ପରି, ଉଠିବା ପଡ଼ିବା ପରି ଡଙ୍ଗା ଭିତରେ ଜଳୁଥିବା ମଶାଲ, ଡଙ୍ଗା ଭିତରେ ଜଳୁଥିବା ନିଆଁ ମଧ୍ୟ ଥରେ ଉଠୁଛି, ଆଉ ଥରେ ପଡ଼ୁଛି। ଅଦ୍ଭୁତ ବର୍ଣ୍ଣନା କବିଙ୍କର, ଅଦ୍ଭୁତ ତୁଳନା ମଧ୍ୟ କବିଙ୍କର। ଏଇ ଡଙ୍ଗାର ଦୋହଲିବା ସହିତ କବି ମନୁଷ୍ୟର ଜୀବନ ଦର୍ଶନକୁ ଅତି ଚମତ୍କାର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି। ପୂର୍ବରେ ଯେମିତି ମୁଁ କହିଲି, ମଣିଷ ଜୀବନ ଦର୍ଶନ ଯେ ସେଇ ଯେଉଁଭଳି ଭାବରେ ସଂସାରକୁ ବୁଝିପାରେ ନାହିଁ ଆଉ ସଂସାର ଭିତରେ ପଡ଼ିଯାଏ, ଠିକ୍ ସେଇଭଳି ଭାବରେ ଏଠାରେ ମଧ୍ୟ ଦୁଃଖୀ ମଣିଷ ଯେଉଁମାନେ, ତାଙ୍କ ମନର ଆଶାର ଉତ୍ଥାନ ପରେ। ତେଣୁ ଅପୂର୍ବ ବର୍ଣ୍ଣନା କବି ଏଠାରେ କରିଛନ୍ତି ଚିଲିକା ହ୍ରଦର ସେଇ ଦୃଶ୍ୟକୁ ନେଇ। ମଣିଷ ଜୀବନ ଦର୍ଶନର, ମଣିଷ ଜୀବନର ଭାବନାକୁ, ମଣିଷ ଜୀବନର ଉତ୍ଥାନ ପତନକୁ କବି ସୁନ୍ଦର ଭାବରେ ତୁଳନା କରିଛନ୍ତି। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ନିଶା ଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଏଇଭଳି ଭାବରେ ସେ କହୁଛନ୍ତି ଯେ ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବା ସମୟରେ ଚିଲିକା ହ୍ରଦରେ ଭାସମାନ ଅବସ୍ଥାରେ ଦୋହଲି ଦୋହଲି ଆସୁଥିବା ଡଙ୍ଗାମାନଙ୍କ ସହିତ ସେ ଦେଖିବାକୁ ଯାଉଛନ୍ତି ଯେ ସକାଳୁ ଏପର୍ଯ୍ୟନ୍ତ ଯେଉଁମାନେ ପର୍ଯ୍ୟଟକମାନେ ଚିଲିକା ହ୍ରଦକୁ ବୁଲିବା ପାଇଁ ଆସିଥିଲେ, ସତେ ଯେପରି ନିଶାର ଆଗମନରେ, ରାତ୍ରିର ଆଗମନରେ, ସନ୍ଧ୍ୟାର ଆଗମନରେ ଧୀରେ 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 ସେମାନେ ନିଜ ଘରକୁ ଫେରିବାରେ ଲାଗିଛନ୍ତି। ଆଉ ଚିଲିକା ହ୍ରଦ କୂଳଟି ସମ୍ପୂର୍ଣ୍ଣ ଭାବରେ ନିଶ୍ଚଳ, ସୁନସାନ, ଜନଶୂନ୍ୟ, ନିର୍ଜନ ଭାବରେ ଲାଗିଛି। ନିଶା ଗମେ କ୍ରମେ ଲୋକ କୋଳାହଳ, ନିଶାର ଆଗମନରେ ଯେତିକି ଯେତିକି ରାତି ଆସୁଛି, ସେତିକି ସେତିକି କ୍ରମେ କ୍ରମେ ଧୀରେ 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 ଲୋକ କୋଳାହଳ ନିବର୍ତ୍ତୀ, ଲୋକମାନଙ୍କର ଯେଉଁ ଗହଳ ଚହଳ, ଲୋକମାନଙ୍କର ଯେଉଁ କଥାବାର୍ତ୍ତା, ଲୋକମାନଙ୍କର ଯେଉଁ ହୋ ହଲ୍ଲା, ମୁଖରିତ ଅବସ୍ଥା, ସେଇ ମୁଖରିତ ଅବସ୍ଥା ଦୂରକୁ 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 ଚାଲିଯାଉଛି। ସେଇ ତାଙ୍କର ଶବ୍ଦ, ତାଙ୍କ କୋଳାହଳ, ତାଙ୍କ ମୁଖରତା ଆଉ ସେତେଟା ସେଠାରେ ହଲଚଲ କରୁନାହିଁ, ସେତେଟା ଆବାଜ, ସେତେଟା ଦୋଳା ଚଞ୍ଚଳତା ସେଠାରେ ପ୍ରକାଶ କରୁନାହିଁ। ତେଣୁ ସତେ ଯେପରି ସେଇ ତାଙ୍କର ହୋ ହଲ୍ଲା, ତାଙ୍କ ମୁଖରତା ଦୂରକୁ ଦୂରକୁ ଚାଲିଗଲା ଆଉ ସମ୍ପୂର୍ଣ୍ଣ ଭାବରେ ସେଇ ସମୟରେ ଚିଲିକା ହ୍ରଦ କୂଳଟି ସେଇ ସମୟରେ ସମ୍ପୂର୍ଣ୍ଣ ନିର୍ଜନ, ନିସ୍ତବ୍ଧ, ନିଶ୍ଚଳ ହେବାରେ ଲାଗିଛି। ନିଶା ଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତୀ ଅବନୀ। ନିଶାର ଆଗମନରେ ଧୀରେ ଧୀରେ କ୍ରମେ କ୍ରମେ ଲୋକମାନଙ୍କ କୋଳାହଳ ନିବର୍ତ୍ତି ଯାଉଛି, ଦୂରକୁ ଦୂରକୁ ଚାଲି ଯାଉଛି ଏବଂ ଅବନୀ, ପୃଥିବୀ ନିଶ୍ଚଳ, ଗମ୍ଭୀର, ନିସ୍ତବ୍ଧ, ଜନଶୂନ୍ୟ, ନିର୍ଜନ ଅବସ୍ଥାକୁ ଆସିଯାଇଛି। କାରଣ ଏଇ ସନ୍ଧ୍ୟା ସମୟରେ ଚିଲିକାର ସୌନ୍ଦର୍ଯ୍ୟ ଯେତିକି ଯେତିକି ବେଶୀ ବେଶୀ ବଢ଼ିବାରେ ଲାଗିଛି, ସତେ ଯେପରି ଲୋକଙ୍କ କୋଳାହଳ ଚାଲିଯିବା ଦ୍ୱାରା, ଜନଶୂନ୍ୟ ହେଇଯିବା ଦ୍ୱାରା ତାର ସୌନ୍ଦର୍ଯ୍ୟ କବିଙ୍କ ମନରେ ଆହୁରି ଅତ୍ୟନ୍ତ ଲୋଭନୀୟ ହେଇପଡ଼ିଛନ୍ତି କବି ଯେ ନିଶାର ଆଗମନରେ ଏଇ ସମ୍ପୂର୍ଣ୍ଣ ସ୍ଥାନଟି ଜନଶୂନ୍ୟ ହେଇଯିବା ଦ୍ୱାରା ସତେ ଯେପରି ତାର ସୌନ୍ଦର୍ଯ୍ୟ ଆହୁରି ଅଧିକରୁ ଅଧିକ ଭାବରେ ବୃଦ୍ଧି ପାଇଛି। ନେକ୍ସଟ ପାରା ଆମେ ପଢ଼ିବା। ସୃଷ୍ଟି ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ସେ କହୁଛନ୍ତି, ଯେତେବେଳେ ନିଶାର ଆଗମନ ହେଇଗଲା ଏବଂ ଧୀରେ ଧୀରେ ଲୋକମାନଙ୍କ କୋଳାହଳ ଦୂରକୁ ଦୂରକୁ ଚାଲିଗଲା ଆଉ ଏଇ ପୃଥିବୀ, ଏଇ ଚିଲିକା ହ୍ରଦ କୂଳ ସମସ୍ତ ସମ୍ପୂର୍ଣ୍ଣ ଭାବରେ ନିଶ୍ଚଳ, ନିର୍ଜନ ହେଇଗଲା। କିନ୍ତୁ ସେଇ ସୌନ୍ଦର୍ଯ୍ୟ ଜଳସ୍ଥଳ ନଭ, ଆଜି ଚିଲିକା ହ୍ରଦ କୂଳର ସମଗ୍ର ପରିବେଶଟି, ଚିଲିକା ହ୍ରଦର ଜଳରାଶି, ନୀଳ ଜଳରାଶିର ବକ୍ଷ ସ୍ଥଳ, ତା ପାଖରେ ଯେଉଁ ସ୍ଥଳଭାଗ ଅଛି, ଯେଉଁ ଜମି ଭୂମି ଗୁଡ଼ାକ ଅଛି ଏବଂ ନଭ ଆକାଶ ଜ୍ୟୋତ୍ସ୍ନା ପରିପ୍ଲୁତ, ଚନ୍ଦ୍ର କିରଣର ରାକା ରଜନୀର ଚନ୍ଦ୍ର କିରଣରେ ସତେ ଯେପରି ସେ ସ୍ଥାନଟି ସମ୍ପୂର୍ଣ୍ଣ ଜୁଡ଼ୁବୁଡ଼ୁ ହୋଇଯାଇଛି। ପରିପ୍ଲୁତ, ଜୁଡ଼ୁବୁଡ଼ୁ, ଜ୍ୟୋତ୍ସ୍ନା, ଚନ୍ଦ୍ର କିରଣରେ, ଚନ୍ଦ୍ରର ଶୀତଳ କିରଣରେ, ଚନ୍ଦ୍ର ଜ୍ୟୋତ୍ସ୍ନାରେ ସତେ ଯେପରି ସମଗ୍ର ସ୍ଥାନଟି ଜୁଡ଼ୁବୁଡ଼ୁ ହେଇଯାଇଛି, ସମଗ୍ର ସ୍ଥାନଟି ସେଇ ଜ୍ୟୋତ୍ସ୍ନା ରୂପେଲି ବର୍ଣ୍ଣରେ ବର୍ଣ୍ଣାୟିତ ହେଇଯାଇଛି। ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଆଉ ସମଗ୍ର ସୃଷ୍ଟି, ସମଗ୍ର ଅଞ୍ଚଳ, ସମଗ୍ର ଚିଲିକା ହ୍ରଦ ଯେପରି ପାରଦରେ ଧୋଇଦେଲା ଭଳିଆ ଦେଖାଯାଉଛି। ପାରଦ ଜାଣିଛ ତ କ'ଣ? କ'ଣ? ମର୍କ୍ୟୁରୀ। କ'ଣ ତାର କଲର? Silver colour. ତେଣୁ ଚନ୍ଦ୍ର କିରଣର ଯେଉଁ ରୂପେଲି ବର୍ଣ୍ଣ, ସେଇ ରୂପେଲି ବର୍ଣ୍ଣରେ ସମଗ୍ର ଚିଲିକା ହ୍ରଦଟି, ଚିଲିକା ହ୍ରଦର ସମଗ୍ର ଅଞ୍ଚଳ, ଜଳ ସ୍ଥଳ ନଭ, ସେ ଜଳରାଶି ହଉ କିମ୍ବା ସ୍ଥଳଭାଗ ହଉ କିମ୍ବା ଆକାଶ ହଉ, ସମସ୍ତ ସତେ ଯେପରି ଚନ୍ଦ୍ରର ସେଇ ଜ୍ୟୋତ୍ସ୍ନାରେ, ନିର୍ମଳ ବିମଳ ସଫା କିରଣରେ ଆଜି ରୂପେଲି ବର୍ଣ୍ଣ ଧାରଣ କରିଛି। କବିତାକୁ ତୁଳନା କରୁଛନ୍ତି, ସତେ ଯେପରି ତାଙ୍କୁ ଅନୁଭୂତ ହେଉଛି, ତାଙ୍କୁ ପ୍ରତୀୟମାନ ହେଉଛି ଯେ କେହି ଜଣେ ପାରଦ ଦେଇ, ପାରଦ ଢାଳି ଦେଇ ସେ ସମଗ୍ର ଅଞ୍ଚଳଟିକୁ ଧୋଇ ଦେଇଛି। ଯେଉଁଭଳି ଭାବରେ ତମ ଉପରେ କୌଣସି ଗୋଟେ ରଙ୍ଗ ମୁଁ ଢାଳିଦେଲି, ବ୍ଲୁ ରଙ୍ଗ ହଉ, ଲାଲ ରଙ୍ଗ ହଉ, ସବୁଜ ରଙ୍ଗ, ଗ୍ରୀନ୍ ହଉ, ଯେକୌଣସି, ଆଉ ତମକୁ ଢାଳିଦେଲା ପରେ ରଙ୍ଗଟା ତମେ ସେଇ ରଙ୍ଗରେ ଜୁଡ଼ୁବୁଡ଼ୁ ହେଇଗଲ, ମାନେ ବୁଡ଼ିଗଲ। ଠିକ୍ ସେଇଭଳି ଭାବରେ କବିଙ୍କୁ ମନେ ହେଉଛି ଆଜି ଯେପରି ଚିଲିକା ହ୍ରଦ କୂଳଟି ସେଇ ଜ୍ୟୋତ୍ସ୍ନା ପରିପ୍ଲୁତ, ଅର୍ଥାତ୍ ପାରଦ ରଙ୍ଗରେ, ରୂପେଲି ବର୍ଣ୍ଣରେ, ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଆଉ ତାର ସୌନ୍ଦର୍ଯ୍ୟ ନିଶ୍ଚିତ ଭାବରେ ଅତ୍ୟନ୍ତ ରମଣୀୟ, ଖୁବ୍ ମନମୁଗ୍ଧକର। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟକାରୀ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ପ୍ରତିବିମ୍ବ ଆଉ ସେଇ ଚିଲିକା ହ୍ରଦର ଉପର ଭାଗରେ ଯେତିକି ସୌନ୍ଦର୍ଯ୍ୟ ଦେଖାଯାଉଛି, ତାର ଉପର ଭାଗରେ କବି ଯେତିକି ଶୋଭା ବର୍ଣ୍ଣନା କରିଛନ୍ତି, ଚିଲିକା ହ୍ରଦର ସ୍ଥଳ ଭାଗରେ, ଅନ୍ତଃସ୍ଥଳେ ଯେଉଁ ପାଣି ଭିତରେ ଜଳ ଉପରେ ଯେଉଁ ତାର ପ୍ରତିବିମ୍ବ ପଡୁଛି, ତାର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ଚିଲିକା ଚାରିପଟେ ଯେଉଁ ଗଛ ଗୁଡ଼ାକ, ଚିଲିକା ହ୍ରଦ କୂଳେ କୂଳେ ଯେଉଁ ଗଛ ଗୁଡ଼ାକ ଅଛି, ଯେଉଁ ପାହାଡ଼, ଯେଉଁ ପର୍ବତ ଅଛି, ତାର ଶୋଭା ଯେତିକି କବିଙ୍କୁ ଆକୃଷ୍ଟ କରିଛି, ତାର ଶୋଭା ଯେତିକି କବି ବର୍ଣ୍ଣନା କରିଛନ୍ତି, ତାର ଶୋଭା ଯେତିକି ସୌନ୍ଦର୍ଯ୍ୟ ଧାରଣ କରିଛି, ତାଠାରୁ ଅଧିକ ଗୁଣରେ ସୌନ୍ଦର୍ଯ୍ୟ ଧାରଣ କରିଛି ସେମାନଙ୍କ ପ୍ରତିବିମ୍ବ। ଚିଲିକା ହ୍ରଦ ମଧ୍ୟରେ ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଯେତେ ଜିନିଷ ସେଠି ପାହାଡ଼, ଛୋଟ ଛୋଟ ପାହାଡ଼ ଖଣ୍ଡ, ଛୋଟ ଛୋଟ ପଥର ଖଣ୍ଡ, ସେ ଗଛ ଲତା ଯେତେ ଚାରିପଟେ ଅଛି, ସେ ସବୁର ସୌନ୍ଦର୍ଯ୍ୟ ପୃଥିବୀ ଉପରି ଭାଗରେ ଯେତିକି ଧାରଣ କରିଛି, ତାର ଶୋଭା ସେତିକି ଅପୂର୍ବ ସୌନ୍ଦର୍ଯ୍ୟ ଧାରଣ କରିଛି ଚିଲିକା ହ୍ରଦର ଅନ୍ତଃସ୍ଥଳରେ। ଚିଲିକାର ଜଳରେ ଯେଉଁ ପ୍ରତିବିମ୍ବ ଦେଖାଯାଉଛି, ସନ୍ଧ୍ୟା ହେଇଯାଇଛି ଆଉ ଏଇ ଚନ୍ଦ୍ର କିରଣରେ ତାର ପ୍ରତିବିମ୍ବ ଖୁବ୍ ସ୍ପଷ୍ଟ ଭାବରେ ଦେଖାଯାଉଛି। ତେଣୁ କବି ବର୍ଣ୍ଣନା କରିଛନ୍ତି, ସୃଷ୍ଟି ଦିଶେ ଯେନେ ପାରଦ ଧୌତ, ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଅନେକ ପ୍ରତିବିମ୍ବ ରାଜି, ଅନେକ ଗୁଡ଼ିଏ ପ୍ରତିବିମ୍ବ, ରିଫ୍ଲେକ୍ସନ, ଏଇ ସବୁ ଗଛ ଲତା ପତ୍ର ପାହାଡ଼ର ସମସ୍ତଙ୍କର ପ୍ରତିବିମ୍ବ ସୃଷ୍ଟି ହେଉଛି ଏବଂ ସେଇ ପ୍ରତିବିମ୍ବ ଗୁଡ଼ାକ ଚିଲିକା ହ୍ରଦର ଜଳ ମଧ୍ୟରେ ଅନ୍ତଭାଗରେ ତାର ସେଇ ଅନ୍ତଃ ତଳେ ଏଗୁଡ଼ାକ ସୁନ୍ଦର, ଆହୁରି ଅଧିକ ସୌନ୍ଦର୍ଯ୍ୟ ଧାରଣ କରିଛି, ଅଧିକ ଶୋଭା ବର୍ଦ୍ଧନ କରିପାରୁଛି। ଠିକ ଅଛି, ଏତିକି ନିଶ୍ଚୟ ବୁଝି ଆସିଥିବ। ନେକ୍ସଟ କ୍ଲାସରେ ବାକି ଆମେ ଆଲୋଚନା କରିବା। ଓକେ,